ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 115:13 ପଦ, ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ଆପଣା ଭୟକାରୀମାନଙ୍କୁ, ସାନ ହେଉ ବା ବଡ଼ ହେଉ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ବାଇବେଲରେ ସଦାପ୍ରଭୁଙ୍କ ଭୟକାରୀମାନେ ଯେଉଁ ଆଶୀର୍ବାଦ ପାଇବେ ବୋଲି ଅନେକ ବିଷୟ ଲେଖା ହେଇଛି। ଗୀତ ସଂହିତା 25ରେ 12 ପଦରେ ଆମେ ପଢ଼ିବା, ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସେ ତାହାକୁ ତାହାର ଇଷ୍ଟ ପଥରେ ଶିକ୍ଷା ଦେବେ। ତାହାର ପ୍ରାଣ କୁଶଳରେ ବାସ କରିବ ଓ ତାହାର ବଂଶ ଦେଶ ଅଧିକାର କରିବେ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କଠାରେ ଥାଏ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ମାନେ ସଦାପ୍ରଭୁଙ୍କୁ ସମ୍ମାନ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଉତ୍ତମ ପଥରେ କଢ଼ାଇ ନେବେ। ଯେଉଁ ପଥରେ ଯିବା ଭଲ, ଯାହା ଈଶ୍ୱରଙ୍କର ନିରୂପିତ ପଥ, ତାହାର ଶିକ୍ଷା ସେ ଦିଅନ୍ତି। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାର ପ୍ରାଣ କୁଶଳରେ ବାସ କରିବ। ହେଲେ ଏହି ଆଶୀର୍ବାଦ ସବୁ ଆମେ ପାଇବାକୁ ଚାହୁଁ। ଆମେ ସମସ୍ତେ ସଦାପ୍ରଭୁଙ୍କର ମାର୍ଗଦର୍ଶନ ପାଇବାକୁ ଚାହୁଁ, କୁଶଳରେ ବାସ କରିବାକୁ ଚାହୁଁ। 13 ପଦରେ ଆହୁରି ଲେଖା ହେଇଛି, ତାହାର ବଂଶ ଦେଶ ଅଧିକାର କରିବେ। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଭୟ କରନ୍ତି, ତେବେ କେବଳ ସେ ଆଶୀର୍ବାଦ ପାଇବେ ନାହିଁ, ତାହାଙ୍କର ପିଲାମାନେ ଆଶୀର୍ବାଦ ପାଇବେ, ତାହାଙ୍କର ବଂଶ ଦେଶ ଅଧିକାର କରିବେ। ହେଲେ ସଦାପ୍ରଭୁ କେବଳ ଆମ୍ଭମାନଙ୍କୁ ନାହିଁ, ଆମ୍ଭମାନଙ୍କର ବଂଶକୁ ମଧ୍ୟ ଆଶୀର୍ବାଦ କରନ୍ତି। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ସଦାପ୍ରଭୁଙ୍କୁ ସମ୍ମାନ କରୁଛନ୍ତି, ହେଲେ ଆପଣ ଆଶୀର୍ବାଦ ପାଇବେ। ସଦାପ୍ରଭୁ ଆପଣଙ୍କୁ ଉତ୍ତମ ପଥରେ କଢ଼ାଇବେ। ଜୀବନର ଯେଉଁ ବିଷୟକୁ ମନୋନୀତ କରିବାର ଅଛି, ସେହି ଶିକ୍ଷା ସଦାପ୍ରଭୁ ଆପଣଙ୍କୁ ଦେବେ। ଆହୁରି ମଧ୍ୟ ଆପଣଙ୍କର ବଂଶ ଦେଶ ଅଧିକାର କରିବେ। ଆଉ 14 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ। ସଦାପ୍ରଭୁ ଆମ୍ଭମାନଙ୍କର ସଫଳତା ନିମନ୍ତେ ଅନେକ ବିଷୟ, ଗୁପ୍ତ ବିଷୟ, ରହସ୍ୟ ଶିଖାଇବେ। ମାନେ ଆମେ ଜୀବନରେ ସଫଳ ହେବା ପାଇଁ ରହସ୍ୟ ବିଷୟ ଆମ୍ଭମାନଙ୍କୁ, ମାନେ ତାହାଙ୍କ ଭୟକାରୀମାନଙ୍କୁ ଶିଖାନ୍ତି। ଗୁପ୍ତ ବିଷୟ ଆମେ ସମସ୍ତଙ୍କୁ କହିବୁ ନାହିଁ। ଯଦି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁପ୍ତ ବିଷୟ ଜାଣିଛନ୍ତି, ହେଲେ ତାହାକୁ କାହାକୁ କହିବେ? ବାଟରେ ଚାଲି ଯାଉଥିବା ସମୟରେ ଚୌକରେ ଯିଏ ବସୁଛି ତାହାକୁ କହିବେ କି? ଚା ଦୋକାନରେ 4 ଲୋକ 5 ଲୋକ ବସିଥିବେ, ସେମାନଙ୍କୁ କହିବେ କି? ନାଇଁ। ଆମେ କାହାକୁ କହିବୁ? ଆମର ପରିବାର ଲୋକମାନଙ୍କୁ ତାହା କହିବୁ। ତୁମେ ଜୀବନରେ ସଫଳ ହେବା ପାଇଁ ଏଠା କର, ସେଠା କର ବୋଲି ଆମର ପିଲାମାନଙ୍କୁ ଆମେ ଶିଖାଇବୁ କି ନାହିଁ? ଯାହାର ମଙ୍ଗଳ ଆମେ ଚାହୁଁ, ସେମାନଙ୍କୁ ହିଁ ଆମେ ଗୁପ୍ତ ବିଷୟ ଶିଖାଇବୁ। ସଦାପ୍ରଭୁ ଆପଣା ଭୟକାରୀମାନଙ୍କୁ ଗୁପ୍ତ ବିଷୟ ଶିଖାନ୍ତି, ମାନେ ତାଙ୍କର ଜ୍ଞାନ ସେ ଦିଅନ୍ତି। ହିତୋପଦେଶ ପ୍ରଥମ ପର୍ବ 7 ପଦରେ ଲେଖା ହେଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ମାନେ ଯିଏ ଭୟ କରେ, ସେ ଜ୍ଞାନ ପାଇବାକୁ ଆରମ୍ଭ କରେ। ଆଇବ 28 ଅଧ୍ୟାୟ 28 ପଦରେ ଲେଖା ହେଇଛି, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଏହି ଜଗତର ଦୃଷ୍ଟିକୋଣରେ ସମସ୍ତେ କ'ଣ ଭାବୁଛନ୍ତି? ଯିଏ ବହୁତ ପାଠ ପଢ଼ିଛି, ଅନେକ ଡିଗ୍ରୀ ପାଇଛି, ସେ ଜ୍ଞାନୀ ଅଟେ, ତାହାର ବହୁତ ବୁଦ୍ଧି ଜ୍ଞାନ ଥିବ ବୋଲି ସମସ୍ତେ ସେମିତି ଭାବୁଛନ୍ତି। ହେଲେ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ମାନନ୍ତି, ସେମାନେ ହିଁ ଜ୍ଞାନ ପାଆନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ ନ କରନ୍ତି, ସେମାନଙ୍କର ଜ୍ଞାନ ନାହିଁ, ପ୍ରକୃତ ଜ୍ଞାନ ସେମାନଙ୍କ ଠାରେ ନାହିଁ। ଆହୁରି ଲେଖା ହେଇଛି, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, କୁକ୍ରିୟା ତ୍ୟାଗ କରନ୍ତି, ମାନେ ସତ୍କର୍ମ କରନ୍ତି, ସେମାନଙ୍କ ଠାରେ ହିଁ ବୁଦ୍ଧି ଅଛି। ଯଦି ଜଣେ ବ୍ୟକ୍ତି ବହୁତ ଶିକ୍ଷା ଲାଭ କରିଥିଲେ ମଧ୍ୟ ଯଦି କୁକ୍ରିୟା କରୁଛନ୍ତି, ହେଲେ ତାହାଙ୍କର ବୁଦ୍ଧି ନାହିଁ। ସଦାପ୍ରଭୁଙ୍କ ଦୃଷ୍ଟିକୋଣରେ ସେ ମୂର୍ଖ ଲୋକ ଅଟେ। ଲୂକଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟରେ ଏଲିଜାବେଥଙ୍କ ଘରକୁ ମରିୟମ ଗଲେ, ସେଠାରେ ଯେତେବେଳେ ଦୁଇ ଜଣ ଭେଟିଲେ, ମରିୟମ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କର ପ୍ରଶଂସା କରୁଥିଲେ। 46 ପଦରୁ ଏହି ବିଷୟ ଲେଖା ହେଇଛି। ମରିୟମ କହୁଛନ୍ତି, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି। ମାନେ ଈଶ୍ୱରଙ୍କ ଠାରୁ ମରିୟମ ବାକ୍ୟ ପାଇଲେ। ସଦାପ୍ରଭୁଙ୍କର ବାକ୍ୟ ଯେତେବେଳେ ସେ ପାଇଲେ, ତାହାକୁ ସେ ଗ୍ରହଣ କଲେ ଆଉ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। 49 50 ପଦ ଆମେ ପଢ଼ିବା। କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ୍ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର। ଆଉ ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ପୁରୁଷାନୁକ୍ରମେ ଥାଏ। ସଦାପ୍ରଭୁ ଆପଣା ଭୟକାରୀମାନଙ୍କୁ, ସାନ ଲୋକଙ୍କୁ, ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ତାଙ୍କର ବଂଶ ଦେଶ ଅଧିକାର କରିବେ। ଏଠି ଲେଖା ହେଇଛି, ଈଶ୍ୱରଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କର ଦୟା ପୁରୁଷାନୁକ୍ରମେ ଥାଏ। ଯଦି ଜଣେ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରନ୍ତି, ହେଲେ ତାହାଙ୍କର ପିଲାମାନେ ଆଶୀର୍ବାଦ ପାଇବେ, ଦୟା ପାଇବେ, ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବେ ଆଉ ସେମାନଙ୍କର ପିଲାମାନେ ମଧ୍ୟ ଆଶୀର୍ବାଦ ପାଇବେ, ପୁରୁଷାନୁକ୍ରମେ ଦୟା ପାଇବେ। ହେଲେ ଆମେ ସମସ୍ତେ ଈଶ୍ୱରଙ୍କୁ ଭୟ କରିବାର ଅଛି। ଆମର ପିଲାମାନେ ଈଶ୍ୱରଙ୍କ ଭୟର ଶିକ୍ଷା ପାଇବାର ଅଛି। ଈଶ୍ୱରଙ୍କ ବିଷୟକ ଭୟରେ ଆମେ ପିଲାମାନଙ୍କୁ ବଢ଼ାଇବାକୁ ଚେଷ୍ଟା କରୁଛୁ। ଆମେ ପ୍ରକୃତ ଭୟ ମାନେ କ'ଣ ବୋଲି ଜାଣିବାର ଅଛି। ସଦାପ୍ରଭୁଙ୍କୁ ଭୟ କରିବା ମାନେ କ'ଣ? କିଛି ବିଶ୍ୱାସୀମାନେ କ'ଣ ଭାବନ୍ତି, ସଦାପ୍ରଭୁ ପରମେଶ୍ୱର ନିଷ୍ଠୁର ଈଶ୍ୱର ଅଟନ୍ତି। ସେମାନଙ୍କ ମନରେ ଈଶ୍ୱରଙ୍କ ପ୍ରତି ଏପରି ଗୋଟେ ଛବି ଅଛି ଯେ ସେ ଜଣେ ନିଷ୍ଠୁର ପ୍ରଭୁ। ଯଦି ତୁମେ ଈଶ୍ୱରଙ୍କୁ ଭୟ କରିବ ନାହିଁ, ତାଙ୍କର ଆଜ୍ଞା ମାନିବ ନାହିଁ, ହେଲେ ସାଙ୍ଗେ ସାଙ୍ଗେ ସେ ଦଣ୍ଡ ଦେବେ। ସଦାପ୍ରଭୁ ଦଣ୍ଡଦାତା ଅଟନ୍ତି। ସେ ତୁମକୁ ଆଘାତ କରିବେ, ପ୍ରହାର କରିବେ, ମାରିବେ, ପିଟିବେ, ଏପରି ସେମାନେ ଭାବୁଛନ୍ତି। ସେଥିପାଇଁ ସେମାନେ କ'ଣ ଭାବନ୍ତି, ମୁଁ ପ୍ରତି ରବିବାର ଚର୍ଚ୍ଚ ଯିବାର ଅଛି, ଯଦି ମୁଁ ନ ଗଲେ ସେ ମୋତେ କିଛି ଦଣ୍ଡ ଦେଇଦେବେ। ମୁଁ ପ୍ରତିଦିନ 5 ମିନିଟ୍ 10 ମିନିଟ୍ ମୁଁ ପ୍ରାର୍ଥନା କରିବାର ଅଛି, ଯଦି ମୁଁ ନ କରିବି ହେଲେ ତାଙ୍କଠାରୁ ଦଣ୍ଡ ପାଇବାକୁ ପଡ଼ିବ। ଏଟା କାହିଁକି ଦରକାର? 5 ମିନିଟ୍ ଚାଲ ପ୍ରାର୍ଥନା କରିଦେବା, ପ୍ରତିଦିନ ଟିକେ 10 ମିନିଟ୍ ମୁଁ ବାଇବେଲ ପଢ଼ିବି, ଏହି ମୋର ଆଧ୍ୟାତ୍ମିକ କର୍ତ୍ତବ୍ୟ ସବୁ ମୁଁ ଠିକ୍ରେ କରିଦେଲେ ସଦାପ୍ରଭୁ ଦଣ୍ଡ ଦେବେ ନାହିଁ। ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ଅନେକ ବିଶ୍ୱାସୀମାନେ ସଦାପ୍ରଭୁଙ୍କୁ ଡରୁଛନ୍ତି। ସଦାପ୍ରଭୁଙ୍କ ପ୍ରେମକୁ ଯେଉଁମାନେ ଠିକ୍ ଭାବରେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନେ କେବଳ ଡରୁଛନ୍ତି। ଦିନେ ଜଣେ ଭଉଣୀ ମୋତେ ଏପରି କହିଲେ, ଉପାସନା ଆରାଧନା କରିବା ପାଇଁ ଯେତେବେଳେ ଆମେ ମଣ୍ଡଳୀ ଯାଉଛୁ, ସେ ସମୟରେ ଗିର୍ଜାଘର ଭିତରେ ଯଦି ପିଲାମାନଙ୍କୁ, ମାନେ ଆମର ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ ଦେଖିଲେ ଆମେ ସେମାନଙ୍କୁ ଚୁମ୍ବନ ଦେଲେ, ନହେଲେ ସେମାନଙ୍କୁ କିଛି ଗେଳା କରିଦେଲେ, ତାହା ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ଅଟେ। ସେଥିପାଇଁ ମଣ୍ଡଳୀ ଭିତରେ ଆମେ ଛୁଆମାନଙ୍କୁ ଚୁମ୍ବନ ଦେବା ନାହିଁ। ସେମାନଙ୍କୁ ଆମେ ଯେମିତି ଘରେ କହୁଛୁ ନାହିଁ କି ମୋର ସୁନା ପିଲା ବୋଲି କହିବୁ, କିଛି ଗେଲା କରିବୁ, ଏମିତି ବିଷୟ ସବୁ ତୁମେ ଗିର୍ଜାଘର ଭିତରେ କରିବା ନାହିଁ। ଯଦି କଲେ ସଦାପ୍ରଭୁ ତାହା ଚାହାନ୍ତି ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା ଆପଣା ପିଲାମାନଙ୍କୁ ବହୁତ ପ୍ରେମ କରନ୍ତି, ସେମାନଙ୍କର ପିଲାମାନଙ୍କୁ ସଦାପ୍ରଭୁ ନେଇଯିବେ, ମାନେ ପିଲାମାନେ ମରିଯିବେ ବୋଲି ଗୋଟେ ଭଉଣୀ କହିଲେ। ସେ ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ହେଇଛନ୍ତି। ଏହାର କାରଣ କ'ଣ? ସଦାପ୍ରଭୁଙ୍କ ଭୟ ମାନେ କ'ଣ ବୋଲି ସେମାନେ ଜାଣିନାହାନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ସଦାପ୍ରଭୁ ପ୍ରେମୀ ଈଶ୍ୱର ଅଟନ୍ତି। ଆମ୍ଭମାନେ ଯେପରି ବିନାଶ ନ ହେବୁ, ଏଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ହେଲେ ସେହି ସଦାପ୍ରଭୁ କିପରି ମୋର ଛୁଆକୁ ମୋ ଠାରୁ ନେଇଯିବେ? ପ୍ରାର୍ଥନା ଗୃହରେ ଯଦି ଜଣେ ମା ଚୁମ୍ବନ ଦେଇଦେଲେ, ତାର ଛୁଆକୁ ଭଲ ପାଇଲେ, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ସେଇ ଛୁଆକୁ ନେଇଯିବେ କି? ସେ କ'ଣ ଏତେ ନିଷ୍ଠୁର ଲୋକ କି? ହେଲେ ଏହି ବିଷୟକୁ ଜାଣିବାର ଅଛି, ସଦାପ୍ରଭୁ କିଛି ଦଣ୍ଡ ଦେଇଦେବେ, କିଛି ମାରିବେ, ପିଟିବେ, ଏପରି ତାଙ୍କୁ ଭୟ କରିବା ବିଷୟରେ ଈଶ୍ୱରଙ୍କ ବାକ୍ୟ କହୁନାହିଁ। ତାହା ମିଥ୍ୟା ଭୟ ଅଟେ। ଜଣେ ନିଷ୍ଠୁର ଲୋକକୁ ଦେଖିଲେ ଆମେ ଡରିବୁ, ହେଲେ ଈଶ୍ୱରଙ୍କ ଠାରେ ଏପରି ଆମେ ଡରି ଡରି ତାଙ୍କ ଛାମୁରେ ଆସିବା ପାଇଁ ସେ ଚାହାନ୍ତି ନାହିଁ। ଯଦି ଆପଣଙ୍କର ପିଲା ସବୁବେଳେ ଆପଣଙ୍କୁ ଦେଖିଲେ ଡରିବ, କିଛି କଥା ହେବାକୁ ସେ ଭୟ କରିବ, ହଁ ବାପା, ହଁ ବାପା, ହଁ ହଁ ବାପା ବୋଲି କହିବ, ହେଲେ ଆପଣ ସେଥିରେ ସନ୍ତୁଷ୍ଟ ହେବେ କି ନାଇଁ? ଆମର ନିଜର ପିଲାମାନେ ଆମ ସହିତ ପ୍ରେମରେ କଥାବାର୍ତ୍ତା କରିବାର ଅଛି, ଆମ ସହିତ ଖେଳିବାର ଅଛି, ଆମମାନଙ୍କ ସହିତ ସେମାନେ ମିଶିବାର ଅଛି ବୋଲି ଆମେ ଚାହୁଁ। ସଦାପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କୁ ଦେଖିଲେ ହିଁ ଆମେ ଭୟଭୀତ କଲେ ଆମେ କିପରି ତାହାଙ୍କର ଛାମୁରେ, ତାହାଙ୍କ ସାନ୍ନିଧ୍ୟରେ ଆମେ ଆନନ୍ଦ କରିପାରିବୁ? ଆମେ ଯେତେବେଳେ ବି ପ୍ରାର୍ଥନା କରିବା ପାଇଁ ତାଙ୍କର ସାନ୍ନିଧ୍ୟରେ ଯିବାବେଳେ ତାଙ୍କର ଉପସ୍ଥିତିରେ ଆମେ ଆନନ୍ଦ କରିବାର ଅଛି। ଏହା ହିଁ ସେ ଚାହାନ୍ତି। ଯଦି ଆମେ ସଦାପ୍ରଭୁଙ୍କର ପ୍ରେମକୁ ଠିକ୍ ଭାବରେ ଜାଣିବୁ, ହେଲେ ସେହି ପ୍ରେମ, ସିଦ୍ଧ ପ୍ରେମ ଭୟକୁ ଦୂର କରେ। ଈଶ୍ୱରଙ୍କ ପ୍ରତି ଆମେ ମିଥ୍ୟା ଭୟରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ହେଲେ ଲୂକ ପ୍ରଥମ ଅଧ୍ୟାୟରେ ବାପ୍ତିଜିକ ଯୋହନଙ୍କ ବାପା ଜିଖରିୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଭାବବାଣୀ କହୁଛନ୍ତି। 74 ପଦରେ ଏପରି ଲେଖା ହେଇଛି, ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଯୋହନ ଜନ୍ମ ହେଲା ପରେ ସେ ଭାବବାଣୀ କହୁଛନ୍ତି, ଆମେ ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ। ମାନେ ସଦାପ୍ରଭୁଙ୍କ ଛାମୁରେ ଆମେ ନିର୍ଭୟରେ ଆସିବାର ଅଛି, ନିର୍ଭୟରେ କିନ୍ତୁ ସାଧୁତା ଓ ଧାର୍ମିକତାରେ, ନିର୍ଭୟରେ ତାଙ୍କର ପ୍ରେମକୁ ଜାଣି ବୁଝି ଆନନ୍ଦରେ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ହିଁ ସେ ଚାହାନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ଆମୋଦ ପ୍ରମୋଦ କରିବା, ତାହାଙ୍କର ବାକ୍ୟ ମାନିବା ପାଇଁ ତାଙ୍କର ବାକ୍ୟ ଅନୁସାରେ ଚାଲିବାକୁ ଆମେ ଚେଷ୍ଟା କରିବା। ସଦାପ୍ରଭୁଙ୍କଠାରେ ପ୍ରେମ ଓ କ୍ଷମା ଅଛି, ସେଥିପାଇଁ ଆମେ ତାହାଙ୍କ ଛାମୁରେ ନିର୍ଭୟରେ ଆସିବା। ସେ ଯଦି ତାହାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ମୋ ପାଇଁ ଦେଇଛନ୍ତି, ହେଲେ ସେ ମୋତେ ଏତେ ପ୍ରେମ କରୁଛନ୍ତି ବୋଲି ତାଙ୍କର ପ୍ରେମକୁ ଜାଣି ଆମେ ତାହାଙ୍କଠାରେ ଭୟ କରିବା, ମାନେ ତାଙ୍କୁ ଆମେ ସମ୍ମାନ ଦେବା, ରେସ୍ପେକ୍ଟ ଦେବା। ଯଦି ଆମେ ସଦାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦେବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ଆମର ପିଲାମାନଙ୍କୁ, ଆମର ବଂଶକୁ ମଧ୍ୟ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ସଦାପ୍ରଭୁଙ୍କ ଭୟକାରୀ ସାନ ବଡ଼ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିବାର ଈଶ୍ୱର ଅଟ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନେ ଯେପରି ତୁମରି ପ୍ରେମକୁ ଜାଣିବୁ, ସମ୍ପୂର୍ଣ୍ଣ ମନରୁ ତୁମକୁ ଆମେ ପ୍ରେମ କରିପାରିବୁ, ତୁମକୁ ସମ୍ମାନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ବୋଲି ତୁମେ କହିଅଛ। ସେହି ଜ୍ଞାନ ପାଇବାକୁ ଆମେ ଚାହୁଁଛୁ ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ତୁମକୁ ଭୟ କରିବୁ, ସେହି ଜ୍ଞାନ ପାଇବୁ ଓ କୁକ୍ରିୟା ତ୍ୟାଗ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ତୁମରି ପଥରେ, ଉତ୍ତମ ପଥରେ ତୁମେ କଢ଼ାଇ ନିଅ, ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ଜୀବନରେ ଆମେ ଯେଉଁ ବିଷୟ ଜାଣିବାକୁ ଅଛି, ସେହି ଗୁପ୍ତ ବିଷୟ ସବୁ ତୁମେ ଆମମାନଙ୍କୁ ଶିଖାଅ ପ୍ରଭୁ। ତୁମରି ଗନ୍ତବ୍ୟ ପଥରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନେ ଯେପରି ମିଥ୍ୟା ଭାବରେ ଭୟ ନକରି ପ୍ରଭୁ ତୁମରି ନାମର ଗୌରବ କରିପାରିବୁ, ତୁମର ନାମର ଗୌରବ ନିମନ୍ତେ ଏହି ଜଗତରେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ପ୍ରେମକୁ ଜାଣି ତୁମକୁ ଭୟ କରିବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଆମର ପରିବାରର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମର ପିଲାମାନେ ମଧ୍ୟ ଯେପରି ପ୍ରଭୁ ତୁମରି ପ୍ରେମକୁ ଜାଣିବେ ପ୍ରଭୁ, ସେଇ କଲବରୀର ପ୍ରେମକୁ ଜାଣି ସେମାନେ ପ୍ରଭୁ ତୁମଠାରେ ଭୟ କରିପାରିବେ, ପ୍ରକୃତ ଜ୍ଞାନ ପାଇପାରିବେ, ଏଥିପାଇଁ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ ପରିବାରର ସାନ ବଡ଼ ସମସ୍ତେ ଆମେ ଯେପରି ତୁମକୁ ଭୟ କରିପାରିବୁ, ସାଧୁତା ଓ ଧାର୍ମିକତାରେ ତୁମର ଉପାସନା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ମଙ୍ଗଳ କର।
ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्या छोटे क्या बड़े, जितने यहोवा के डरवे हैं, वह उन्हें आशीष देगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।